କେମିତି ଅଛନ୍ତି ସମସ୍ତେ? ଆଜି ପଖାଳ ଦିବସରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଲକି ପଖାଳ ଖାଆନ୍ତୁ, ପଖାଳ ଖାଇକି ଆରାମସେ ଶୋଇପଡ଼ନ୍ତୁ। ଆଉ ଆଜି ହେଉଛି ମାର୍ଚ୍ଚ 20। ଆମେ ଆକ୍ଚୁଆଲି ମାର୍ଚ୍ଚ 19ରୁ ପଳେଇ ଆସିଲୁଣି ବାଙ୍ଗଲୋର। ମୋ ବ୍ଲଗ୍ ତରତରରେ ଆଉ ବନେଇନି ବି। ହଜବେଣ୍ଡ ବି ପଳେଇ ଆସିଥିଲେ ମାର୍ଚ୍ଚ 17ରୁ, ତ ସେ ଯାଇଥିଲେ ଆମକୁ ଓଡ଼ିଶାରୁ ଆଣିକି ଆସିବା ପାଇଁ। ଆଜି ପଖାଳ ଦିବସ, ଘରେ ତ କିଛି ନଥିଲା, ସଡନଲି ଯାହା ଯେତିକି ଆଭେଲେବୁଲ୍ ହେଲା ସେତିକି ମୋର ଚାଲିଛି। ପଖାଳ ପାଇଁ ଦେଖୁଥିବେ, ପଖାଳ ଭାତ ତ ରେଡ଼ି। ଘରୁ ତୋରାଣୀ ବି ଆଣିକି ଆସିଥିଲି ଗୋଟେ, ବୋଉ ଦେଇଦେଇଥିଲା ପଖାଳ କରିବି ବୋଲି। ଆଉ ଆଳୁ ସିଝା, ସାରୁ ସିଝା, ଆଉ ଟମାଟୋ ପୋଡ଼ା, ବାଇଗଣ ବି ପୋଡ଼ୁଛି, ଆଉ ଆଳୁ ବାଇଗଣ ଭର୍ତ୍ତା। ଏପଟେ ଦେଖନ୍ତୁ, ବଡ଼ି ଚୁରା ବି ରେଡ଼ି ହେଇଯାଇଛି, ଆଉ ଖାଲି ପଣସ ଭଜା ହେବ। ପୁଅ ବି ପଖାଳ ଖାଇସାରିଛି। ଆଉ ପଖାଳରେ ଏଇ ଯେଉଁ ଛୋଟ ପିଆଜଟା ବହୁତ ବଢ଼ିଆ ଲାଗେ ନା, ତ ସେଥିପାଇଁ ଏଇଟା ମଗେଇଥିଲି ପଖାଳ ପାଇଁ। ଆଉ ସେତିକି ଆଇଟମ୍ ଆଜି ଆମର ଅଛି ପଖାଳରେ। ପୁଅ ଖାଇସାରିଲାଣି ବର୍ତ୍ତମାନ ପଖାଳ। ମୋ ପୁଅ ହେଉଛି ଗୋଟେ ପରମ ପଖାଳ ଲଭର। ସିଏ ପଖାଳ, ଭର୍ତ୍ତା, ମିକ୍ସଚର୍ ଏମିତି ସେ ଖାଇସାରିଲାଣି। ତ ଆମେ ଖାଇବୁ ଆଉ ତାକୁ ଶୁଆଇ ସାରିଲା ପରେ ଆମେ ଦୁଇ ଜଣ ଖାଇବୁ। ଆଉ ଶାଗ ଅର୍ଡ଼ର କରିଥିଲି, ବଟ୍ ଶାଗ ଆଉଟ୍ ଅଫ୍ ଷ୍ଟକ୍, ଶାଗ ନଥିଲା। ତ ଯାହା ଯେତିକି ହେଲା, କାଲି ଆସିକି ପହଞ୍ଚିଲୁ ଇଭିନିଂରେ, ତ ଯେତିକି ହେଲା ସେତିକି ଆଭେଲେବୁଲରେ କରିଦେଲୁ ଆଜି ପଖାଳ ଦିବସ। ଆଉ କାଲି ଘରେ ଆକ୍ଚୁଆଲି ଖାଇ ଦେଇକି ଆସିଥିଲୁ ଆମେ, ପଖାଳ ଦିବସ ସେଠି ମନେଇ ଦେଇଥିଲୁ। ଆଜି ଟିକେ କରିଦେବା ଆଉ ଘରେ। ଆପଣମାନଙ୍କର ପଖାଳରେ ଆଜି ସବୁ କ'ଣ କ'ଣ ଆଇଟମ୍ ହେଇଛି ନିହାତି ଭାବରେ କହିବେ, କମେଣ୍ଟରେ ଜଣାଇବେ। ମୋର ପଖାଳ ଦିବସରେ ଆଜି ଏଇ ଟାଇପ୍ର ଆଇଟମ୍। ଆଉ ଓଡ଼ିଆ ମାନଙ୍କର ଆକ୍ଚୁଆଲି ସୋଲ୍ ଫୁଡ଼ଟା ହେଉଛି ପଖାଳ। ସତ ନା ନାଇଁ କୁହ? ସତ ନା ନାଇଁ?
ୟେସ୍, ପଖାଳ ପଖାଳ।
ଓଡ଼ିଆଟା ହଁ କରିବ, ୟେସ୍ କ'ଣ କହୁଛ? ଖାଇବାକୁ ଇଚ୍ଛା ଅଛି, ପଳେଇ ଆସ। ପଖାଳ ଯାହା ଯେତିକି ଅଛି ଘରେ। ଆଉ ତା ସହିତ କୋଳି ବି ଆଣିଛି ମୁଁ, ଓଡ଼ିଶାର ପୁରା ଲୁଣ ପକା କୋଳି।
ବରକୋଳି ଆଣିଛ? ଖାଇବା। ଖାଇବା।
ଦେଖିବା, ଦେଖିବା।
ବରକୋଳି ଖାଇବା, ବରକୋଳି ଖାଇବା।
ଦେଖାଉଛି। କୁଆଡ଼େ ଗଲା ବରକୋଳି ଡବାଟା? ଦେଖିପାରୁଥିବେ ବରକୋଳି। ଆଉ ବଡ଼ି ବି ଦେଖନ୍ତୁ ଆସିଥିଲା। ଏ ବଡ଼ି, ମସଲା ବଡ଼ି ବହୁତ ସାରା ଆସିଛି। ହାଇ ଗାଇସ୍, ମୋର ରୋଷେଇ ସରିଯାଇଛି। ପୁଅ ବର୍ତ୍ତମାନ ଶୋଇପଡ଼ିଛି। ହଜବେଣ୍ଡଙ୍କ ଅଫିସ୍ ମାନେ କାମ ଅଛି ବହୁତ। 2ଟା ହେଇଗଲାଣି ଆଉ ଏବେ ଯାଉଛୁ ଖାଇବା ପାଇଁ। ଦେଖନ୍ତୁ, ଆଜି ପଖାଳ ଦିବସରେ ଆମର ଲଞ୍ଚ ଯୁଗାଡ଼ ଯାହା ଯାହା ଥିଲା ହେଇଯାଇଛି। ପଖାଳ, ତା ସହିତ ଆଳୁ ସିଝା, ସାରୁ ସିଝା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, କୋଳି ସବୁ ପାଗ ହେଇଛି, ବଡ଼ି ଚୁରା, ଭର୍ତ୍ତା ହେଇଛି, ବାଇଗଣ ଭର୍ତ୍ତା, ଆଉ ପଣସ ଭଜା ହେଇଛି, ପିଠଉ ଦିଆ ଭଜା। ଏଠି କୋଳି ଖାଇବା ଯେତିକି ଆସିପାର, ଲୁଣ ପଡ଼ିଛି, ବଢ଼ିଆ ପାଗ ହେଇକି ମୋ ନାନୀ ପଠେଇଛି ସିଆଡ଼ୁ, ବହୁତ ଟେଷ୍ଟି। ତ ଆମେ ଯାଉଛୁ ଆମ ଲଞ୍ଚକୁ ବର୍ତ୍ତମାନ ଏନ୍ଜୟ କରିବା ପାଇଁ। ଆପଣମାନେ ଯାଆନ୍ତୁ, ପଖାଳ ଦିବସରେ ଭଲ କି ପଖାଳ ଖାଇକି ଆଜି ଏନ୍ଜୟ କରନ୍ତୁ। ପିଓର ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଚାଲନ୍ତୁ ଏନ୍ଜୟ କରିବା ଖାଇବାକୁ। Bye guys, good afternoon all of you. Say hi. Baby, say hi. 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 Give a flying kiss. Give a flying. Ah, good baby. Guys, ପଖାଳ ଦିବସ ଏନ୍ଜୟ କରିକି ତା ପରଦିନ ଆମେ ଚାଲିଲୁ ଗୋଟେ ରେଷ୍ଟୁରାଣ୍ଟକୁ। ଆଜି ଅଧା ବାଟରେ ଅଛୁ। ସକାଳୁ ଉଠିଲା ବେଳକୁ ଏବେ ଟିକେ ଲେଟ୍ ହେଇଯାଉଛି। ମୁଁ ସକାଳୁ ଉଠିକି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରୁନି। ହଜବେଣ୍ଡ ବି ତାଙ୍କ ଅଫିସରେ ବିଜି। ତ ଦେଖିପାରୁଥିବେ କମ୍ପ୍ଲିଟ୍ ଲୁକ୍ ମୁଁ ଗାଡ଼ିରୁ ଓହ୍ଲେଇଲା ପରେ ଦେଖେଇବି। ଏବେ ହେଇଯାଇଛି 2ଟା। ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟକୁ। ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି, କାହିଁକିନା ଆମର ଘର କଲରିଂ ପାଇଁ ଥିଲା, ତ ଆମେ ସେଥିପାଇଁ ଆସିଥିଲେ ଘରକୁ ଲୋକ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ଭାବିଲି ନାଇଁ, ବ୍ଲଗ୍ଟା ଏଇଠୁ ଟିକେ ଷ୍ଟାର୍ଟ କରିଦେବା ଆଜି। ଯାଉଛୁ ବର୍ତ୍ତମାନ ସେଇ ରେଷ୍ଟୁରାଣ୍ଟଟା ନା କ'ଣ, ସ୍କାଏ ବ୍ଲୁ, ସ୍କାଏ ଗାର୍ଡେନ୍ ନା, ସ୍କାଏ ଗାର୍ଡେନ୍ ରେଷ୍ଟୁରାଣ୍ଟଟା ନା। ଆଉ ସେଠି ଗଲେ ଦେଖିଲେ ଜଣାପଡ଼ିବ କେମିତି କ'ଣ ଅଛି। ଆଉ ଗୋଟେ ରେଷ୍ଟୁରାଣ୍ଟ ଦେଖିଥିଲୁ, ବଟ୍ ସେଇଟା ଆଜି କ୍ଲୋଜ୍ ଅଛି, ସାୟଦ ଉଗାଡ଼ି ଲାଗିକି କ'ଣ ସେଇଟା ଆଜି କ୍ଲୋଜ୍ ଅଛି। ଏବେ ଯାଉଛୁ, ଗଲେ ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ ଦେଖା ହବା ରେଷ୍ଟୁରାଣ୍ଟ। ଗାଇସ୍, ଦେଖନ୍ତୁ ଆମ ରେଷ୍ଟୁରାଣ୍ଟ ଆସିଗଲା, ସ୍କାଏ ଗାର୍ଡେନ୍। ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରିବେ ଫଟୋଗ୍ରାଫ କ୍ଲିକ୍ କରିକି ଯାଉ ଯିବୁ। ଜୋରଦାରିଆ ଭୋକ ହେଲାଣି, ଖାଇକି ଆସିବୁ।
ଗାଇଜ୍, ଦେଖନ୍ତୁ, ଆମେମାନେ ରେଷ୍ଟୁରାଣ୍ଟ ଭିତରକୁ ବର୍ତ୍ତମାନ ଯାଉଛୁ। ଆକ୍ଚୁଆଲି ସେଠୁ ବହୁତ ମ୍ୟୁଜିକ୍ ଲାଗିଥିଲା, ତ ସେଇଟା କପିରାଇଟ୍ କ୍ଲେମ୍ ହେବ ବୋଲି ମୁଁ ସେଇଟା ଭଲ୍ୟୁମ୍ ଅଫ୍ କରିଦେଇଛି। ବାହାରୁ ଏତେ ଭଲ ଦେଖାଉନଥିଲା ଆକ୍ଚୁଆଲି, କିନ୍ତୁ ଭିତରେ ବହୁତ ମସ୍ତ ହେଇଥିଲା ଜାଗାଟା। ଆଉ ଏଇଟା ସ୍ପେଶାଲି ଡିନର୍ରେ ଗଲେ ମାନେ ତା'ର ଭ୍ୟୁଟା ବହୁତ ବଢ଼ିଆ ଆସିବ। ଆଉ ଯେଉଁ ଲାଇଟିଂ ବଗେରା ସେଗୁଡ଼ା ସବୁ ଆହୁରି ମାନେ ଫଟୋଗ୍ରାଫ ଗୁଡ଼ାକ ଆହୁରି ବହୁତ ବଢ଼ିଆ ଆସିବ। ଆଉ ମସ୍ତ ଥିଲା ଜାଗା, ଖାଇବା ବି ବହୁତ ବଢ଼ିଆ ଥିଲା। ଆଉ ଆକ୍ଚୁଆଲି ସେଠି ଏସି ନଥିଲା, ବାହାରେ ଖାଇବ, ଟିକେ ଗରମ ରହୁଥିଲା। ଦିନବେଳା ଯେହେତୁ ଟିକେ ଗରମ ଥିଲା, ହଜବେଣ୍ଡଙ୍କୁ ଟିକେ ତାଙ୍କୁ ବେଶୀ ଗରମ, ତ ସେ ଟିକେ ଗରମ ରହୁଥିଲା, ବଟ୍ ଏତେ ମ୍ୟାନେଜେବଲ୍, ଚଳିବ, ସେମିତି କିଛି ନାହିଁ। ବଟ୍ ତା ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ରାତିରେ କେବେ ଡିନର୍ ଡେଟ୍ରେ ଗଲେ ନା, ସେଇଟା ବହୁତ ବଢ଼ିଆ ଲାଗିବ। ଫଟୋଗ୍ରାଫ ବି ବହୁତ ସାରା ଉଠେଇଲୁ ସେଠି, ବହୁତ ତ ଉଠେଇଲାନି, ଅଳ୍ପ ଅଳ୍ପ ଯାହା ଉଠେଇଲୁ। ଆଉ ତାପରେ ଖାଇବା ବି ଆସିଥିଲା ଭାରି। ପୁଅ ପାଇଁ ଆକ୍ଚୁଆଲି ସ୍ପେଶାଲ୍ ହେଲା କ'ଣ, ସେଠି ଫିଡ଼ିଂ ଚେୟାର ଗୋଟେ ମିଳିଗଲା, ତ ତାକୁ ସେଠି ବସିବା ପାଇଁ ସୁବିଧା ହେଇଗଲା, ନହେଲେ ସେ ଏପଟ ସେପଟ ହେଇକି ଅବସ୍ଥା ଖରାପ କରିଥାନ୍ତେ। ଦେଖନ୍ତୁ, ଅମଲେଟ୍ ଆସିଯାଇଥିଲା, ମସଲା ଅମଲେଟ୍, ଆଉ ଫିସ୍ ଟିକ୍କା ଆସିଥିଲା। ଟ୍ରାଏ କରିଥିଲୁ, ଭଲ ଥିଲା। ତାପରେ କର୍ନ, ସ୍ୱିଟ୍ କର୍ନ ଯେଉଁଟା ଫ୍ରାଏଡ଼୍ କର୍ନ, ଆଉ ଏଗ୍ ଚିଲି ଆଉ ବିରିୟାନୀ, ଏସବୁ ଥିଲା ଆଜି ମେନୁ ଆମର।
କେମିତି ଲାଗିଲା ଖାଇକି?
ବହୁତ ଟେଷ୍ଟି ଥିଲା।
ବଢ଼ିଆ ଲାଗିଲା, thank you.
ତାଙ୍କର ସର୍ଭିସ୍ ବି ବହୁତ ବଢ଼ିଆ ଥିଲା। ତାଙ୍କ ଷ୍ଟାଫ୍ ମାନେ ଯେତକ ବି ଥିଲେ ସବୁ ବହୁତ ବଢ଼ିଆ ଥିଲେ। ଆଉ ପୁଅ ଦେଖନ୍ତୁ ହାଇ ମାରୁଛି। ସେ ଯେହେତୁ ଲେଟ୍ ହେଇଯାଇଥିଲା ଆମର ଲଞ୍ଚ କରିବାରେ, ତ ସେ ଶୋଇ ବି ପାରୁନଥିଲା। ତ ଶୋଇବାଟା, ଦିନରେ ଶୋଇବାଟା ଯେଉଁ ଘଣ୍ଟେ, ସେଇଟା ସ୍କିପ୍ ହେଇଯାଇଥିଲା। ଆଉ ବିରିୟାନୀ ପୁରା ଓଡ଼ିଶା ଫ୍ଲେଭରର ଥିଲା, ବହୁତ ବଢ଼ିଆ ଥିଲା। ଆଉ ମୁଁ ଏଇଠି ମୋର ଚଲେଇଛି, ଆମଲେଟ୍କୁ ଏନ୍ଜୟ କରୁଛି। ତ ଦେଖିପାରୁଥିବେ, ଏଇଭଳିଆ ଥିଲା ଆଜି ଆମର ଦିନ, ଟୋଟାଲ୍ ହୋଲ୍ ଡେ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସ୍କାଏ ଗାର୍ଡ଼େନ୍। ଆପଣମାନେ ବି ଟ୍ରାଏ କରନ୍ତୁ ସ୍କାଏ ଗାର୍ଡ଼େନରେ, ଆପଣମାନଙ୍କ ଏକ୍ସପିରିଏନ୍ସ ନେବେ। ଯେଉଁମାନେ ନେଇଛନ୍ତି ତ ବହୁତ ବଢ଼ିଆ କଥା, ଯେଉଁମାନେ ଖାଇନାହାନ୍ତି ସେମାନେ ଆସିକି ଟ୍ରାଏ କରନ୍ତୁ। ତ ଏଇଠି ହଜବେଣ୍ଡ ମୋତେ ପଚାରୁଛନ୍ତି କେଉଁ ଆଇଟମ୍ଟା ବେଶୀ ଭଲ ଲାଗିଲା, କ'ଣ ଲାଗିଲା। ମୁଁ ତା'ର ରିପ୍ଲାଏ ଦେଉଛି, ତ ଦେଖନ୍ତୁ।
ଲାଇମ୍ ସୋଡ଼ାଟା ବି ଭଲ ଲାଗିଲା। ତମକୁ କୋଉଟା ଭଲ ଲାଗିଲା?
ମୋତେ ଏଗ୍ ଚିଲିଟା।
ବିରିୟାନୀଟା।
ତମକୁ ଆଉ ଟିଙ୍ଗୁ ବାବୁଙ୍କୁ କୋଉଟା ଭଲ ଲାଗିଲା?
ବିରିୟାନୀଟା ପୁରା ଓଡ଼ିଶା ଫ୍ଲେଭର ଆସିଲା। ଟିଙ୍ଗୁ ବାବୁ, କାକୁଡ଼ି ଭଲ ଲାଗିଲା, ପାଣି। ମୋତେ ବିରିୟାନୀ ଯୋଉଟା ଖାଇଲି ସେଟା ଓଡ଼ିଶା ଫ୍ଲେଭର ଆସିଲା, ବଢ଼ିଆ ଥିଲା।
ଆଚ୍ଛା।
ଆଉ ଭଲ ଲାଗିଲା, ଟେଷ୍ଟି ୟମି ଥିଲା। ନୂଆ ଏକ୍ସପିରିଏନ୍ସ ହେଲା ନା, ବଢ଼ିଆ ଲାଗିଲା। Thank you.
High guys, ଦେଖିଲେ, actually restaurant first time visit କଲୁ, ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଟେଷ୍ଟି ବି ସବୁ ଥିଲା ଖାଇବା, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ତା'ର ଭ୍ୟୁଟା ହିଁ ବହୁତ ବଢ଼ିଆ ଲାଗୁଛି। ସ୍କାଏ ଗାର୍ଡ଼େନ୍, ଆପଣମାନେ ବି ଆସିବେ। ITPL main ରୋଡ଼ରେ ଅଛି, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଜାଣିଥିବେ ତ ଆଗରୁ ବଢ଼ିଆ, ବଟ୍ ଆମର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଏଠି ସ୍କାଏ ଗାର୍ଡ଼େନରେ। ତ ଆମର ତ ଏବେ ଲଞ୍ଚ ସରିଯାଇଛି, ଏବେ ହେଇଯାଇଛି 3:30। ଆମେ ଚାଲିଲୁ ଟିକେ ଆଉ ଫଟୋ ଫଟୋ ଉଠେଇକି ଘରକୁ ଯିବୁ। ଘରକୁ ଗଲା ପରେ ଆପଣମାନଙ୍କ ସହିତ ଦେଖିବୁ। ହାଇ ଗାଇସ୍, ଆମେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଏବେ ହେଇଯାଇଛି 4:30। ଫଟୋ ଫଟୋ ଉଠେଇକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ମୋ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛି, କାହିଁକିନା 2 ଦିନ ହେଲା ବ୍ଲଗ୍ ଏଣ୍ଡ ହେଇପାରୁନଥିଲା। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଏଇଟା କେବଳ ଖାଇବା ଉପରେ, ପଖାଳ ଆଣ୍ଡ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲୁ ସ୍କାଏ ଗାର୍ଡ଼େନ୍ ବୋଲି ସେଇଠାରେ। ତ ଯଦି ଭଲ ଲାଗିଥିବ, ନିହାତି ଭାବେ like, share and comment and subscribe କରିଦେବେ, କାହିଁକିନା ବହୁତ ଦିନ ପରେ ଆମେ ଗଲୁ। ନ୍ୟୁଟ୍ରିସନ୍ ଖାଇଲା ପରଠୁ ମାନେ ଆଉ ଏତେ ବାହାର ଜିନିଷ ଇଚ୍ଛା ହୁଏନି, କେବେ କେବେ ସେମିତି ଯାଉ। ଆଉ ଆସୁ ଆସୁ ବି ହଜବେଣ୍ଡ ବିଜି ହେଇଗଲେଣି ତାଙ୍କ ଅଫିସ୍ କାମରେ। ତାଙ୍କର କଲ୍ ଆସିଲା ତ ଆମେ ଜଲ୍ଦି ପଳେଇ ଆସିଲୁ। ତ ନିହାତି ଭାବରେ କମେଣ୍ଟ କରିବେ, ଯଦି ବି କିଛି ଭଲ ଲାଗିନଥାଏ ଆପଣମାନଙ୍କୁ, ନିହାତି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି ଆଉଥରେ କରିବେ ଯଦି ଭଲ ଲାଗିଲା ବି, ମୁଁ ଜାଣିବି କେମିତି ନହେଲେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ tata, bye bye, love you all, Jay Jagannath.